ଆଉ ତମେ ଟିକେ ଧରିଦଉନ ମାମୁଁ।
ଏବେ ଦେଖନ୍ତୁ, ଏବେ ପଳେଇ ଆସିଲି ମହାପ୍ରଭୁ। ଦେଖନ୍ତୁ, ସେ ପାଖରେ ରଖାହେବ ତାଙ୍କ ପିଣ୍ଡାରେ। ସେଠି ମହାପ୍ରଭୁ ରଖାହେଉଛି। ଦେଖନ୍ତୁ, ବନ୍ଦାପନା ମଧ୍ୟ କରାହେଉଛି। ଆଉ ସେଠି ସବୁ ମହାପ୍ରଭୁ ରଖିକିରି ପୂଜା ଆଦି ଏବେ ହେବ। ଆଉ ତାପରେ ସେ ପାଖରେ ଆଉ ଟିକେ ଆଗକୁ ଟିକେ ନାଟ ମଧ୍ୟ ଲାଗିବ। ଦେଖନ୍ତୁ, ବାଲି ବି ସାଙ୍ଗ ଦାଣ୍ଡରେ ଖେଳିବେ, କାରଣ ଆମ ସାହି ଭିତରେ ସବୁ ମିଶିକି କରୁଛୁ ସେ।